Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ସଂସ୍କୃତର ଅବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ଦେଖ, 1 ନମ୍ବର ପ୍ରଶ୍ନ କହୁଛି, ବିବେକାନନ୍ଦସ୍ୟ ଡ୍ୟାସ୍ ନିତରାಂ ପ୍ରଖରା ଆସୀତ୍। ଶ୍ରୁତି, ସ୍ମୃତି, ବୃଦ୍ଧି ନା ମତି? ବିବେକାନନ୍ଦସ୍ୟ ଡ୍ୟାସ୍ ନିତରାಂ ପ୍ରଖରା ଆସୀତ୍। ଉତ୍ତର ହେଇଯିବ କ'ଣ? ସ୍ମୃତି ପ୍ରଖରା ଆସୀତ୍। Option number B correct answer. 2 number question ଯିବା। କହ ଅନନ୍ତକଃ ବ୍ୟାଧି। କହ ଅନନ୍ତକଃ ବ୍ୟାଧି। କ୍ରୋଧ, ଲୋଭ, ମୋହ ନା ଭୋଗ? ଉତ୍ତର ହେଉଛି କ'ଣ? ଲୋଭ ହେଉଛି ଅନନ୍ତକ ବ୍ୟାଧି। Option number B is correct answer. Next question ଯିବା। 3 ନମ୍ବର ପ୍ରଶ୍ନ କହୁଛି, କହିଲା ବର୍ଷା କାଳେ ବୃଷ୍ଟ୍ୟା ତଜ୍ଜଳମ୍ ଅନ୍ତମ୍ ଉଦ୍ଭାବୟତି। ବୃଷ୍ଟ୍ୟା ଇତୟ, ଏ ବୃଷ୍ଟ୍ୟା ତଳେ ଗାର ଦେଇଛି। ଅନୁକ୍ତ କର୍ତ୍ତରୀ ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା, ହେତୁ ତୃତୀୟା ନା ଅପବର୍ଗେ ତୃତୀୟା? ଉତ୍ତର କ'ଣ ହେଇଯିବ? ବୃଷ୍ଟିଆ ତଳେ ଗାର ଦେଇଛି ନା ହେତୁ ତୃତୀୟା। Option number C is correct answer. 4 number question କହୁଛି, ବନଜାତଃ ଅଗ୍ନିଃ ସମସ୍ତ ପଦ କ'ଣ ହେବ? ବନଜାତଃ ଅଗ୍ନିଃ, ଏଠାରେ ସମସ୍ତ ପଦ କି ହେବ ନା ବନାଗ୍ନିଃ। Option number B is correct answer. 5 number question କହୁଛି, ବିଦ୍ୟା ପ୍ରବସତଃ ମିତ୍ରମ୍। ପ୍ରବସତଃ ତଳେ ଗାର ଦେଇଛି। ବିଦ୍ୟା ପ୍ରବସତଃ ମିତ୍ରମ୍, ଉତ୍ତର କହୁଛି ସମ୍ବଦ ଷଷ୍ଠୀ। Option number B is correct answer. 6 number question କହୁଛି, ପୁଷାମ କହ ସୁଦୁର୍ଜୟ ଶତ୍ରୁ। ପୁଷାମ କହ ସୁଦୁର୍ଜୟ ଶତ୍ରୁ। ଉତ୍ତର ହେଉଛି କ'ଣ? କ୍ରୋଧ। Option number C is correct answer. 7 number question ଯିବା। ସଂରକ୍ଷଣମ୍। ସଂରକ୍ଷଣଟା କ'ଣ ହେବ ନା ସମ୍ ଯୁକ୍ତ ରକ୍ ଯୁକ୍ତ ଡ୍ୟାସ୍, ତ ଶତ୍ରୁ, ଲ୍ୟୁଟ୍ ନା ଘଞ୍ଚ? ଉତ୍ତର ହେଉଛି କ'ଣ? ସମ୍ ଯୁକ୍ତ ରକ୍ ଯୁକ୍ତ ଲ୍ୟୁଟ୍। ସଂରକ୍ଷଣମ୍ ସମ୍ ଯୁକ୍ତ ରକ୍ ଯୁକ୍ତ ଲ୍ୟୁଟ୍। 8 ନମ୍ବର କ୍ୱେଶ୍ଚିନ୍ କହୁଛି, ପୃଥିବୀ ଡ୍ୟାସ୍ ନା ପୃଥିବୀ ବିଶ୍ୱମ୍ଭରା। Option number B is correct answer. 9 number question କହିଲା କୃତ୍ୟା। କୃତ୍ୟା କୃ ଯୁକ୍ତ ଡ୍ୟାସ୍। କୃତ୍ୟାଟା କ'ଣ ହେବ ନା କୃ ଯୁକ୍ତ ତ୍ୱା। Option number D is correct answer. କୃ ଯୁକ୍ତ ତ୍ୱା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଆତୁରସ୍ୟ ଚ କିମ୍ ମିତ୍ରମ୍। ଆତୁରସ୍ୟ ଚ କିମ୍ ମିତ୍ରମ୍? ବିଦ୍ୟା, ଭାର୍ଯ୍ୟା, ଦାନମ ନା ଭିଷକ୍? ଉତ୍ତର ହେଇଯିବ ଭିଷକ୍। ଆତୁରସ୍ୟ ଚ କିମ୍ ମିତ୍ରମ୍ ନା ଭିଷକ୍। 11 ନମ୍ବର କ୍ୱେଶ୍ଚିନ୍ କହୁଛି, ଆକାଶ ଡ୍ୟାସ୍ ନା ଆକାଶ ହେଉଛି କ'ଣ ଆମର ପିତା। Option number B is correct answer. କୀଦୃଶଃ ପୁରୁଷଃ ମୃତଃ ସ୍ୟାତ୍? କୀଦୃଶ କେଉଁ ପୁରୁଷ ମୃତ ନା ଦରିଦ୍ର। Option number A is correct answer. 13 number question କହୁଛି, ବିବେକାନନ୍ଦସ୍ୟ ଗମ୍ଭୀର ସ୍ୱର ଡ୍ୟାସ୍ ହୃଦୟାନି ସ୍ପୃଶୟତି ସ୍ମ। ବିବେକାନନ୍ଦଙ୍କର ଗମ୍ଭୀର ସ୍ୱର କାହାର ହୃଦୟକୁ ସ୍ପର୍ଶ କରୁଥିଲା? ଶ୍ରୋତୃଣାମ। Option number A is correct answer. 14 number question ଯିବା। ଗୃହୀତ୍ୱା, ଗ୍ର ଯୁକ୍ତ ତ୍ୱା। Option number A is correct answer. ମାତା ଉକ୍ତବତୀ ପୁତ୍ର ଆଜୀବନମ ଡ୍ୟାସ୍ ଭବ। ମାତା ଉକ୍ତବତୀ ପୁତ୍ର ପବିତ୍ର ଭବ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ଦମନମ ଡ୍ୟାସ୍। ଦମନମ ଡ୍ୟାସ୍ ଶତ୍ରୁକ୍ତ ତ୍ୱା ନା ଲ୍ୟୁଟ୍? ଦମନମ ଲ୍ୟୁଟ୍, ଦମ ଯୁକ୍ତ ଲ୍ୟୁଟ୍। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, ସୃଷ୍ଟି ଯୁକ୍ତ ଇୟମ୍ ସନ୍ଧି କୁରୁତ। ସୃଷ୍ଟି ଯୁକ୍ତ ଇୟମ୍ ସୃଷ୍ଟିରିୟମ୍। Option number C is correct answer. 18 number question ଯିବା। ନରେନ୍ଦ୍ରନାଥସ୍ୟ ମାତା କା? ନରେନ୍ଦ୍ରନାଥଙ୍କର ମାତାଙ୍କ ନାମ କ'ଣ ଅଟେ? ନରେନ୍ଦ୍ରନାଥଙ୍କର ମାତାଙ୍କ ନାମ କ'ଣ ଅଟେ ନା ଭୁବନେଶ୍ୱର ଦେବୀ। Option number B is correct answer.
ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 19 ନମ୍ବର କ୍ୱେଶ୍ଚିନ୍ କହୁଛି, ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ କୀଦୃଶାଃ? ଉତ୍ତର ହେଉଛି ଦୀର୍ଘ ଜୀବନ ଜୀବିନଃ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଡ୍ୟାସ୍ ନା ଦେବ ନିର୍ଦ୍ଦିଷ୍ଟ। Option number D is correct answer. ଯୋଗ୍ୟ ଗୁରୁ ଆଉ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ କ'ଣ ଅଟେ? ଦେବ ନିର୍ଦ୍ଦିଷ୍ଟ ଅଟେ। 21 ନମ୍ବର କ୍ୱେଶ୍ଚିନ୍ କହୁଛି, ଅନେକତ୍ର ସେବା କ୍ରିୟତେ। ଏଇ ସେବା ତଳେ ଗାର ଦେଇଛି, ଅନେକତ୍ର ସେବା କ୍ରିୟତେ, ଏଇ ସେବା ତଳେ ଗାର ଦେଇଛି, ଏଇଟା ଗୋଟେ କ'ଣ ହେବ? କେଉଁ ବିଭକ୍ତି ଏଇଟା? ଅନେକତ୍ର ସେବା, ଏଇଟା ହେଉଛି ଉକ୍ତେ କର୍ମଣି ପ୍ରଥମା। Option number B is correct answer. 22 number question କହୁଛି, ପ୍ରଯୁକ୍ତ ଉକ୍ତା ସନ୍ଧିବିଚ୍ଛେଦ କଲେ କ'ଣ ହେବ? ପ୍ରଯୁକ୍ତ ଉକ୍ତା ସନ୍ଧିବିଚ୍ଛେଦ କଲେ ପ୍ରୋକ୍ତା। Option number B is correct answer. 23 number question କହିଲା, କହ ମତ୍ସରଃ, କହ ମତ୍ସରଃ, ଗର୍ବ, କାମ, ହୃତାପହ ନା କ୍ରୋଧ? ନା ହୃତାପ ହେଉଛି ମତ୍ସର, ହୃତାପହ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ମହାନି ଭୂତାନି ସମସ୍ତ ପଦ କ'ଣ ହେବ? ମହାନ୍ତି ଭୂତାନି ସମସ୍ତ ପଦ କ'ଣ ହେବ? ଉତ୍ତର ହେଇଯିବ ମହାଭୂତାନି। Option number B is correct answer. 25 number question କହିଲା, ବିବେକାନନ୍ଦ ରାମକୃଷ୍ଣ ନାମା ମଠମ କୁତ୍ର ସ୍ଥାପିତବନ୍? କେଉଁଠାରେ ସ୍ଥାପନ କରିଥିଲେ? ଭବାନୀପୁରେ, ବାଲିଅଜ୍ଞେ, ବେଲୁର ଗ୍ରାମେ ନା ଯାଦବପୁରେ? ଉତ୍ତର ହେଉଛି ବେଲୁର ଗ୍ରାମେ। Option number C is correct answer. 26 number question କହୁଛି, ମହାନ ଚାଷୌ ଜନଶ୍ଚେତି, ମହାନ ଚାଷୌ ଜନଶ୍ଚେତି, ଏଠାରେ ସମସ୍ତ ପଦ କିଏ ହେବ? ମହାନ ଚାଷୌ ଜନଶ୍ଚେତି, ଏଠାରେ ସମସ୍ତ ପଦ କ'ଣ ହେବ? ମହାଜନ, ମହଜନ, ମହୋଜନ ନା ମହାଞ୍ଜନ? ଉତ୍ତର ହେଉଛି କ'ଣ? ମହାଜନ। Option number A is correct answer. କିମ୍ ଜ୍ଞାନମ? ଶାସ୍ତ୍ର ଅଧ୍ୟୟନ ହେଉଛି ଜ୍ଞାନମ। କିମ୍ ଜ୍ଞାନମ ନା ଶାସ୍ତ୍ର ଅଧ୍ୟୟନ। 28 ନମ୍ବର କ୍ୱେଶ୍ଚିନ୍ କହୁଛି, ଚିରାଦେବ। 28 ନମ୍ବର କ୍ୱେଶ୍ଚିନ୍ କହିଲା, ଚିରାଦେବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚିରାଦେବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚିରାତ ଯୁକ୍ତ ଏବ। Option number D is correct answer. 29 number question କହୁଛି, କହ ଯୁକ୍ତ ଚ, କହ ଯୁକ୍ତ ଚ ହେଉଛି କଶ୍ଚ। 30 ନମ୍ବର ଭବତ, ଭୂ ଯୁକ୍ତ ଡ୍ୟାସ୍, ଭବତ ଭୂ ଯୁକ୍ତ ଡ୍ୟାସ୍ ନା ତ୍ୱା, ଭବତ ଭୂ ଯୁକ୍ତ ତ୍ୱା। Option number C is correct answer. ମହାମାନବାହ, ମହାମାନବ କ'ଣ ଅଟନ୍ତି? ଦିବ୍ୟ ପୁରୁଷ। Option number C is correct answer. ଜଗତ ପରିତଃ ଆବରଣମ, ଜଗତ ପରିତଃ ଆବରଣମ, ଉତ୍ତର ହେଉଛି କ'ଣ? ପର୍ଯ୍ୟାବରଣମ। 33 ନମ୍ବର କ୍ୱେଶ୍ଚିନ୍ କହୁଛି, ଅତୀବ ସନ୍ଧିବିଚ୍ଛେଦ କର। ଅତୀବକୁ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ଅତୀବ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ଅତି ଯୁକ୍ତ ଇବ। Option number A is correct answer. 34 number question କହୁଛି, କିମ୍ ଆର୍ଜବମ, କିମ୍ ଆର୍ଜବମ, ଚିତ୍ତ ପ୍ରସନ୍ନତା, ସର୍ବସୁଖୈଷିତ୍ୱ, ସମଚିତ୍ତତା ନା ତତ୍ତ୍ୱ ଜ୍ଞାନମ? କିମ୍ ଆର୍ଜବମ, 34 ନମ୍ବର ଉତ୍ତର କ'ଣ କହୁଛି? କିମ୍ ଆର୍ଜବମ, ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ସର୍ବସୁଖୈଷିତ୍ୱ। Option number B is correct answer. 35 number କହୁଛି, ନିଧାତୁମ, ନିଯୁକ୍ତ ଧା ଯୁକ୍ତ ତୁମୁନ, ନିଧାତୁମ, ନିଯୁକ୍ତ ଧା ଯୁକ୍ତ ତୁମୁନ। Option number B is correct answer. 36 number question କହୁଛି, ବସୁଧା ଯୁକ୍ତ ଏବ ସନ୍ଧିକୃତ କ'ଣ ହେବ? ବସୁଧୈବ। Option number B is correct answer. ଆଚ୍ଛନ୍ନ, ଆ ଯୁକ୍ତ ଛ ଯୁକ୍ତ ଡ୍ୟାସ୍, ଆଚ୍ଛନ୍ନ, ଆ ଯୁକ୍ତ ଛ ଯୁକ୍ତ ଡ୍ୟାସ୍, ଉତ୍ତର କ'ଣ ହେଇଯିବ? ଆଚ୍ଛନ୍ନ, ଆ ଯୁକ୍ତ ଛ ଯୁକ୍ତ ଡ୍ୟାସ୍। 37 ନମ୍ବର ଉତ୍ତର ଆ ଯୁକ୍ତ ଛ ଯୁକ୍ତ ତ। 38 ନମ୍ବର କ୍ୱେଶ୍ଚିନ୍ ଯିବା, ପର୍ଯ୍ୟାବରଣମ, ପର୍ଯ୍ୟାବରଣମ କତିବିଧମ? ଦ୍ୱିବିଧମ, ତ୍ରିବିଧମ, ଚତୁର୍ବିଧମ ନା ପଞ୍ଚବିଧମ? ପର୍ଯ୍ୟାବରଣମ ଦ୍ୱିବିଧମ। 39 ନମ୍ବର କ୍ୱେଶ୍ଚିନ୍ କହୁଛି, ସୃଷ୍ଟି ପ୍ରକ୍ରିୟାಂ ପଞ୍ଚ ମହାଭୂତାନି ପରସ୍ପରಂ ସଂଶ୍ଳିଷ୍ଟାନି। Option number B is correct answer. ଦିବ୍ୟ ପୁରୁଷ, ଏଇଟା କ'ଣ ହେବ? ଦିବ୍ୟାୟ ପୁରୁଷ। Option number C is correct answer. 44 number question କହିଲା, ରତ୍ନଗର୍ଭା, ଏଇଟା ଗୋଟେ କ'ଣ ଅଟେ? ନା ବହୁବ୍ରୀହି ଅଟେ। Option number A is correct answer.
42 ନମ୍ବର କ୍ୱେଶ୍ଚିନ୍ କହିଲା, କହ ପଣ୍ଡିତ, ପଣ୍ଡିତ କିଏ ଅଟେ? ନା ଧର୍ମଜ୍ଞ। Option number A is correct answer. ଜଳମ ଡ୍ୟାସ୍ ଉଚ୍ୟତେ। ଜଳମ ଡ୍ୟାସ୍ ଉଚ୍ୟତେ। ରସଃ, ଜୀବଃ, ମୂଳମ ନା ଗନ୍ଧଃ? ନା ଜଳମ ରସଃ ଉଚ୍ୟତେ। Option number A is correct answer. 44 number question କହୁଛି, ସାର୍ଥକ ନାମା ବିଗ୍ରହ ବାକ୍ୟ କଲେ କ'ଣ ହେବ? ସାର୍ଥକ ନାମାର ବିଗ୍ରହ ବାକ୍ୟ କଲେ କ'ଣ ହେବ? ସାର୍ଥକମ ନାମା, ସାର୍ଥକମ ଯସ୍ୟ ସହ, ସାର୍ଥକମ ନାମ ଯସ୍ୟ ସା, ନା ସାର୍ଥକମ ଚ ନାମ ଚ? ସାର୍ଥକ ନାମା ବିଗ୍ରହ ବାକ୍ୟ କ'ଣ ହେବ? ସାର୍ଥକମ ଚ ନାମ ଚ। Option number D is correct answer. 45 number question କହୁଛି, ତପସଃ ଲକ୍ଷଣം କିମ୍? ତପସର ଲକ୍ଷଣ କ'ଣ ଅଟେ? ଅକାର୍ଯ୍ୟ ନିବୃତ୍ତମ, ସ୍ୱଧର୍ମବର୍ତ୍ତିତା, ପରୋପକାରିତ୍ୱ ନା ସର୍ବସୁଖେଷିତ୍ୱം? ତପସଃ ଲକ୍ଷଣം କି? ନା ପରୋପକାରିତ୍ୱମ। Option number C is correct answer. Next question ଯିବା, ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାମ୍ ଅଗ୍ନିଃ ନାଶୟତି। ବିଷ ପ୍ରକ୍ରିୟା ମିତ୍ୟମ କ'ଣ ନା ବ୍ୟାପାର୍ଥେ ଦ୍ୱିତୀୟା। Option number C is correct answer. 47 number question କହିଲା, ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ରାମକୃଷ୍ଣ କାର ଦେଇଛି? ଅନୁକ୍ତେ କର୍ତ୍ତରି ତୃତୀୟା। Option number D is correct answer. 48 number question କହୁଛି, ଅନ୍ନାତ୍ ଭବନ୍ତି ବିଶ୍ୱାନି। Option number A is correct answer. 49 number, କହ ସାଧୁ ସର୍ବଭୂତହିତଃ। Option number B is correct answer. ହୃତାପଃ ହୃଦ୍ଯୁକ୍ତ ତାପଃ। Option number C is correct answer. ଏତିକି ଥିଲା ଆମର ସଂସ୍କୃତର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much. ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।